ବର୍ତ୍ତମାନ ସବୁଠୁ ବଡ଼ ଖବର ପହଞ୍ଚିଛି ଆମ ନିକଟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପୋଡ଼ାମରାଇ ପଞ୍ଚାୟତରୁ। ପୋଡ଼ାମରାଇ ପଞ୍ଚାୟତର ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶୀ ରାଉତଙ୍କୁ ବିଧାୟକଙ୍କର ଚାରି ଚାରି ଜଣ ସମର୍ଥକ ମାଡ଼ ମାରିଛନ୍ତି। ଯାହା ସୂଚନା ମିଳୁଛି, ଗତ 4 ତାରିଖ ଦିନ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରୁ ମୁଣ୍ଡକୁ କାଟି ଦେଇଥିଲେ, କିଛି ଦୁର୍ବୃତ୍ତ କାଟି ଦେଇଥିଲେ, ଏହାକୁ ବିରୋଧ କରି ବିଜେଡ଼ି ଫ୍ୟାକ୍ଟ ଟିମ୍ ସହିତ ଯେତେବେଳେ ସେ ସମିତି ସଭ୍ୟା, ପୋଡ଼ାମରାଇ ସମିତି ସଭ୍ୟା ରୂପାଲି ପ୍ରିୟଦର୍ଶୀ ରାଉତ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେ ଆନ୍ଦୋଳନକୁ କାହିଁକି ଓହ୍ଲାଇଥିଲେ ବୋଲି ଆଜି ବିଧାୟକଙ୍କର ଚାରି ଚାରି ଜଣ ସମର୍ଥକ ରାତି 10ଟା 30 ମିନିଟ୍ ସମୟରେ ସୋନାଲିଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିଥିଲେ। ଏ ଅଭିଯୋଗ ପାଇବା ପରେ ସାଲେପୁର SDPO ଏବଂ ଭଦ୍ରେଶ୍ୱର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିକରି ତଦନ୍ତ ଆରମ୍ଭ ରଖିଛି। ଯାହାକି ରହିଛି ସବୁଠୁ ବଡ଼ ଦୁଃଖଦ ଖବର, ଯେତେବେଳେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ଠିକ୍ ସେଇ ଦିବସର ମହିଳା ଦିବସରେ ଜଣେ ମହିଳା ଜନପ୍ରତିନିଧିକୁ ମାଡ଼ ମାରିଛନ୍ତି ବିଧାୟକଙ୍କର ଚାରି ଚାରି ଜଣ ସମର୍ଥକ। ଆନ୍ଦୋଳନକୁ ଓହ୍ଲାଇଥିବାରୁ ଆଜି ବିଧାୟକଙ୍କର ସମର୍ଥକମାନେ ରୂପାଲି ପ୍ରିୟଦର୍ଶୀ ନାୟକଙ୍କୁ ମାଡ଼।